ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା 2014ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଯେଉଁ କ୍ୟାବିନେଟ୍ ବୈଠକ ହେଇଥିଲା, ସେଥିରେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ବିଜୁ ଜନତା ଦଳ ପକ୍ଷରୁ, ସେ ଅନୁଯାୟୀ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। 2016-17 ତିନୋଟି, 17-18 ତିନୋଟି ସ୍ଥାନ ଏବଂ 2018-19ରେ ପାଖାପାଖି ଆଉ 6ଟି ସ୍ଥାନ ଯିବା ପାଇଁ ନିଷ୍ପତ୍ତି ହେଇଥିଲା। 16-17 ତିନୋଟି, 17-18 ତିନୋଟି 6, ଏବେ 18-19 3, ଏମିତି 9ଟି ସରିଥିଲା। ଇଏ ହେଲା ଦଶମ ଏବଂ ଦକ୍ଷିଣ ଭାରତର 3ଟି ସ୍ଥାନକୁ ଏମାନେ ଯିବେ ଏବଂ ପାଖାପାଖି 11 କୋଟି ଟଙ୍କାର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ଏବଂ ଆଶା ଯେ ଯେଉଁ ବରିଷ୍ଠ ନାଗରିକମାନେ ଯେଉଁମାନେ ଆଗରୁ ତୀର୍ଥଯାତ୍ରାର ସୁବିଧା ପାଉନଥିଲେ, ସେମାନେ ଏହାଦ୍ୱାରା ଉପକୃତ ହେଉଛନ୍ତି ଏବଂ ମୁକ୍ତ କଣ୍ଠରେ ମଧ୍ୟ ସ୍ୱୀକାର କରିଛନ୍ତି। ଏପରି କିଛି ବରିଷ୍ଠ ନାଗରିକ କେବେ ଟ୍ରେନରେ ବସିନଥିଲେ, ସେ କଥା ବି ସେମାନେ ମୁକ୍ତ କଣ୍ଠରେ କହିଛନ୍ତି। ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ IRCTCକୁ ଆମେ ଏ ଦାୟିତ୍ୱ ଦେଇଛୁ, ସମସ୍ତ ଅର୍ଥ ରାଜ୍ୟ ସରକାର ବହନ କରୁଛନ୍ତି। ପାଖାପାଖି 1000 ଜଣ ଯାତ୍ରୀ ଯାଉଛନ୍ତି। ଏପର୍ଯ୍ୟନ୍ତ ମୋଟ 9000ରୁ ଅଧିକ ଯାତ୍ରୀ ଯାଇଛନ୍ତି।
ଏକୁ ମିଶେଇକି
ଆମ ସଦର୍ଣ୍ଣ IDC ଡିଭିଜନକୁ ଯାଉଛନ୍ତି।